ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ଜନ୍ମ ମାସର ଫଳାଫଳ ସମ୍ବନ୍ଧରେ ଜାଣିବା। ବର୍ଷକର 12 ମାସ ମଧ୍ୟରେ ବିଭିନ୍ନ ମାସରେ ଜନ୍ମ ମରଣ ଲାଗି ରହିଛି। ତେଣୁ 12 ମାସର ଫଳାଫଳ ଜାଣିବା ସମସ୍ତଙ୍କର ଏକାନ୍ତ ଜରୁରୀ। ସେଥିପାଇଁ କ୍ରମାନ୍ୱୟରେ 12 ମାସ ମଧ୍ୟରୁ 6 ମାସର ଫଳାଫଳ ନିମ୍ନରେ ଦିଆଗଲା। ଅବଶିଷ୍ଟ 6 ମାସ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରାଯିବ। ଏହା ଜ୍ୟୋତିଷ ଶାସ୍ତ୍ର ବହିର 65 ପୃଷ୍ଠାରୁ ଉଦ୍ଧୃତ। ପୁଅ ହେଉ ବା ଝିଅ ହେଉ, ଯେଉଁ ମାସରେ ଜନ୍ମ ହୋଇଛନ୍ତି ସେଇ ଜନ୍ମ ମାସ ସମ୍ବନ୍ଧରେ ତାଙ୍କର ପ୍ରକୃତି କ'ଣ ରହିବ, ଗୁଣ କ'ଣ ରହିବ, ଏଇଥିରୁ ଆମେ ଜାଣିବା। ପ୍ରଥମରେ ଅଛି ବୈଶାଖ। ବୈଶାଖ ଧର୍ମ ମାସ। ତେଣୁ ଏ ମାସରେ ଜନ୍ମିତ ବ୍ୟକ୍ତି ଧାର୍ମିକ, ପରୋପକାରୀ, ଦେବଦେବୀଙ୍କ କାର୍ଯ୍ୟରେ ଉତ୍ସାହୀ। ଏ ମାସରେ ଜନ୍ମ ହୋଇଥିବା ପୁଅ ବା ଝିଅ ଧାର୍ମିକ, ଧର୍ମ କାର୍ଯ୍ୟ କରନ୍ତି, ପରର ଉପକାର କରନ୍ତି, ଦେବଦେବୀ କାର୍ଯ୍ୟରେ ଉତ୍ସାହୀ। ଆଜି ମନ୍ଦିର ପ୍ରତିଷ୍ଠା ହେବ ବା ମନ୍ଦିରରେ ପୂଜା ଉତ୍ସବ ହେବ, ସେଥିପାଇଁ ଏମାନେ ଆଗଭର ହୋଇଥାନ୍ତି। ଆଉ ବିନୟୀ, ବିନୟ ଭାବରେ ମଧୁର ଭାଷାରେ କଥାବାର୍ତ୍ତା କରିଥାନ୍ତି। ଉଦାର ହୃଦୟୀ, କାହାର ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ। ଏସବୁ ଗୁଣରେ ବିଭୂଷିତ ହୋଇ କଳାପ୍ରେମୀ ମଧ୍ୟ ହୋଇଥାନ୍ତି। କଳାପ୍ରେମୀ କ'ଣ? ନାଟ, ଦାସକାଠିଆ, ପାଲା, ଘୋଡ଼ା ନାଚ, ଘୁମୁରା, କୀର୍ତ୍ତନ, ସଂକୀର୍ତ୍ତନ, ଏସବୁ ଆଉ ସଙ୍ଗୀତ ବା ବିଭିନ୍ନ ପ୍ରକାର ନୃତ୍ୟ, ଏଇଗୁଡ଼ିକୁ କଳା କହନ୍ତି। ତେଣୁ ଏଥିରେ ମଧ୍ୟ ସେମାନେ ଆଗଭର ହୋଇଥାନ୍ତି ଏବଂ ତାଙ୍କର କଳା ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଦ୍ୱିତୀୟରେ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ଜନ୍ମିତ ବ୍ୟକ୍ତି ବ୍ରାହ୍ମଣ ପ୍ରିୟ, ଅର୍ଥାତ୍ ବ୍ରାହ୍ମଣକୁ ଦେଖିଲେ ସେ ଭକ୍ତି କରନ୍ତି ଆଉ ତାଙ୍କ କଥା ମଧ୍ୟ କଥାକୁ ମାନ୍ୟ ଦିଅନ୍ତି। ଦୟାବନ୍ତ, ଇଏ ପ୍ରତ୍ୟେକ ଭଗବାନ ସୃଷ୍ଟି କରିଥିବା ପ୍ରତ୍ୟେକ ଜୀବଙ୍କ ପ୍ରତି ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିବା ପୁଅ କିମ୍ବା ଝିଅ ଦୟା ଦେଖାନ୍ତି। ବହୁରୂପୀ, କୃପଣ, ଲୋଭୀ ଟିକେ ଥାଆନ୍ତି, କେହି କେହି ଲୋଭୀ ବି ଥାଆନ୍ତି। ସମସ୍ତଙ୍କର ପ୍ରକୃତି ସମାନ ନଥାଏ। ପରୋପକାରୀ, ଇଏ ପରର ଉପକାର କରନ୍ତି ତଥା ବୁଦ୍ଧିମାନ, ବୁଦ୍ଧିଆ ଏବଂ ସାରା ବିଶ୍ୱାସୀ ଗୁଣରେ ପରିପୂର୍ଣ୍ଣ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। 3 ନମ୍ବର ଆଷାଢ଼ ମାସ। ଆଷାଢ଼ ମାସରେ ଜନ୍ମିତ ବ୍ୟକ୍ତି ମେଘ ପରି ଅଯାଚିତ ଭାବରେ ଖର୍ଚ୍ଚ କରିଥାନ୍ତି। ସିଏ ଯାହା ରୋଜଗାର କରନ୍ତି, ମେଘ ପରି କାହିଁକି ଲେଖାଗଲା ନା, ମେଘ ଯେମିତି ବର୍ଷା କରାଏ ସେହିପରି ଇଏ ଯାହା ରୋଜଗାର କରନ୍ତି ତାହା ବହୁତ ଖର୍ଚ୍ଚ କରିଥାନ୍ତି। ଧାର୍ମିକ ମଧ୍ୟ, ଦାନଶୀଳ, ଦାନ କରନ୍ତି, ଧର୍ମ କାର୍ଯ୍ୟ କରନ୍ତି। ମାନି, ଅର୍ଥାତ୍ ତାଙ୍କୁ ସମସ୍ତେ ମାନ ସମ୍ମାନ ଦେଖାନ୍ତି। ବିଦେଶରେ ରହିବା ତଥା କଳାପ୍ରିୟ ଗୁଣରେ ପରିପୂର୍ଣ୍ଣ ହୋଇଥାନ୍ତି। ସେ ବିଦେଶକୁ ଯାଇ ତାଙ୍କର କଳା ପ୍ରଦର୍ଶନ କରିଥାନ୍ତି। 4 ନମ୍ବର ଶ୍ରାବଣ ମାସ। ଶ୍ରାବଣରେ ଜନ୍ମିତ ବ୍ୟକ୍ତି ରୁଗ୍ଣ, ଟିକେ ରୋଗା, ଅଳସୁଆ, ଗୋଟେ କାମ କରିବାକୁ କହିଲେ ହଁ କରିଦେବା ନାହିଁ କି, ଏଇଭଳି ଏମାନଙ୍କର ଗୁଣ ରହିଥାଏ। ପିତ୍ତବାତ ରୋଗପୂର୍ଣ୍ଣ, କଳହପ୍ରିୟ, କଳି କରିବା ପାଇଁ, ଝଗଡ଼ା କରିବା ପାଇଁ ଭଲ ପାଆନ୍ତି। ଲୋକ ପ୍ରସିଦ୍ଧ, ଲୋକ ମଧ୍ୟ ତାଙ୍କୁ ମାନନ୍ତି। ଶତ୍ରୁ ଭୟକାରୀ, ସେ ଶତ୍ରୁକୁ ଭୟ ମଧ୍ୟ କରିଥାନ୍ତି। କ୍ଲେଶପୂର୍ଣ୍ଣ ଶରୀର ଆଦି ଗୁଣରେ ବିଭୂଷିତ ହୋଇଥାଏ। ତାଙ୍କର ଶରୀର, ତାଙ୍କର ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ। 5 ନମ୍ବର ଭାଦ୍ରବ ମାସ। ଭାଦ୍ରବରେ ଜନ୍ମିତ ବ୍ୟକ୍ତି ସଦାହାସ୍ୟ ମୁଖ। ଭାଦ୍ରବରେ ଯିଏ ଜନ୍ମ ହୋଇଥାନ୍ତି ପୁଅ ବା ଝିଅ, ସେ ସବୁବେଳେ ତାଙ୍କ ମୁହଁ ହସ ହସ ମୁହଁ ରହିଥାଏ। ସେ ବହୁ ପରିଶ୍ରମୀ ଥାଆନ୍ତି, ବହୁତ ପରିଶ୍ରମ କରନ୍ତି ତଥା ସର୍ବଜନ ମୋହିତ ଶକ୍ତିରେ ପୂର୍ଣ୍ଣ, ସମସ୍ତଙ୍କୁ ମନମୁଗ୍ଧକର କଥା କହି ସମସ୍ତଙ୍କୁ ମୋହିତ କରିବା ଶକ୍ତି ତାଙ୍କଠାରେ ପୂର୍ଣ୍ଣ ହୋଇଥାଏ। ପରୋପକାରୀ, ପରର ଉପକାର କରନ୍ତି। ପରିବାରରେ ବହୁ କୁଟୁମ୍ବ ପୋଷକ। ପରିବାରରେ ତାଙ୍କର ପରିବାର ବଡ଼ ହୋଇଥାଏ। ସେ ସମସ୍ତଙ୍କୁ ଭରଣ ପୋଷଣ କରିବା ମଧ୍ୟ ଶକ୍ତି ତାଙ୍କର ଥାଏ। କଳାପ୍ରିୟ, ବିଭିନ୍ନ ପ୍ରକାର କଳା ରହିଛି, ସେ କଳାକୁ ସିଏ ମଧ୍ୟ ଭଲ ପାଆନ୍ତି। ଧୈର୍ଯ୍ୟଧାରୀ, ସେ ଗୋଟେ ସମସ୍ୟା ପଡ଼ିଛି ବା ବିପଦ ପଡ଼ିଛି, ତାହା କେମିତି ସମାଧାନ ହୋଇପାରିବ, ସେ ଧୈର୍ଯ୍ୟ ସହକାରେ ତାହାର ସମାଧାନ କରିଥାନ୍ତି। ଏଇଭଳି ଅନେକ ଗୁଣରେ ପରିପୂର୍ଣ୍ଣ ହେବା ସହିତ ନାମ ବିକଶିତ କରିଥାନ୍ତି। ତାଙ୍କ ନାଁ ବିକାଶ ହୋଇଥାଏ, ସବୁଆଡ଼େ ସମସ୍ତେ ତାଙ୍କୁ ଚିହ୍ନିଥାନ୍ତି, ଜାଣିଥାନ୍ତି। 6 ନମ୍ବର, ଆଶ୍ୱିନ ମାସ। ଆଶ୍ୱିନ ମାସରେ ଜନ୍ମିତ ବ୍ୟକ୍ତି ରାଜପ୍ରିୟ, ଅର୍ଥାତ୍ ରାଜା ଯେମିତି ଆଡ଼ମ୍ବର ସହକାରେ ରହିଥାନ୍ତି, ଇଏ ମଧ୍ୟ ସେଭଳି ମଜା ମଜଲିସ କରିବା, ଆଡ଼ମ୍ବରପୂର୍ଣ୍ଣ ସହକାରେ ଜୀବନ ଅତିବାହିତ କରିବା ପାଇଁ ଭଲ ପାଇଥାନ୍ତି। ନୃତ୍ୟ ଇତ୍ୟାଦି କଳା ବିଦ୍ୟାରେ ପ୍ରବୀଣ। ପୁଅ ହୋଇଥିଲେ ପ୍ରବୀଣ, ଝିଅ ହୋଇଥିଲେ ପ୍ରବୀଣା। ନୃତ୍ୟ କରିବା ପାଇଁ, ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିବା ପାଇଁ ସେ ବିଦ୍ୟା ତାଙ୍କୁ ଜଣା ଯାଇଥାଏ। ଶୁଦ୍ଧାଚାରୀ, ଶତ୍ରୁକୁ ଦମନ କରିବା ସହ ସେ ଶୁଦ୍ଧ ଆଚରଣ କରନ୍ତି, ଅର୍ଥାତ୍ ଭଲ ବ୍ୟବହାର ଦେଖାନ୍ତି, ଉତ୍ତମ ବ୍ୟବହାର ଦେଖାନ୍ତି ଏବଂ ଶତ୍ରୁକୁ ମଧ୍ୟ ଦମନ କରିବାର ଶକ୍ତି ତାଙ୍କଠାରେ ଥାଏ। ବହୁ ପ୍ରେମ କାର୍ଯ୍ୟରେ ଜଡ଼ିତ ରହନ୍ତି। ସମସ୍ତଙ୍କୁ ଭଲ ପାଇବା ତାଙ୍କଠାରେ ମଧ୍ୟ ରହିଥାଏ। ତା ଛଡ଼ା ବହୁ କୁଟୁମ୍ବ ପୋଷକ। ଏ ମାସରେ ଜନ୍ମିତ, ଏଇ ଆଶ୍ୱିନ ମାସରେ ଜନ୍ମିତ ବ୍ୟକ୍ତି ବହୁ କୁଟୁମ୍ବକୁ ମଧ୍ୟ ଭରଣ ପୋଷଣ କରିଥାନ୍ତି। ପରୋପକାରୀ ଗୁଣରେ ବିଭୂଷିତ ମଧ୍ୟ ହୁଅନ୍ତି। ଅନ୍ୟର ଉପକାର କରିବା ପାଇଁ ସେ ଆଗଭର ହୋଇଥାନ୍ତି। ଜଣେ କେହି ବିପଦରେ ପଡ଼ିଛି, କେହି କେହି ପଛଘୁଞ୍ଚା ଦିଅନ୍ତି, କିନ୍ତୁ ଜଣେ ଜଣେ ଆଗୁଆ ହୋଇ ତାଙ୍କୁ ସାହାଯ୍ୟ କରିଥାନ୍ତି। ଏହି ଆଶ୍ୱିନ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ପରର ଉପକାର କରିବା ପାଇଁ ଆଗଭର ହୋଇଥାନ୍ତି। ଏ ଭିଡ଼ିଓରେ ଏଇ 6 ମାସର ପ୍ରକୃତି ବା ଗୁଣ ଦିଆଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆଉ 6 ମାସର ପ୍ରକୃତି ବା ଗୁଣ ସମ୍ବନ୍ଧରେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଅନୁରୋଧ। ଏତିକିରେ ରହିଲି। Thank you.